ଆସନ୍ନ ପ୍ରାୟ ଗ୍ରୀଷ୍ମ ଋତୁ, କିନ୍ତୁ ମାର୍ଚ୍ଚ ମାସ ଆରମ୍ଭରୁ ମୁଣ୍ଡ ଟେକିଲାଣି ଜଳ ସଙ୍କଟ। ଲୋକମାନଙ୍କର ସୁବିଧା ପାଇଁ ସରକାର ଯୋଜନା ପରେ ଯୋଜନା ଆଣୁଛନ୍ତି। ସ୍ୱଚ୍ଛ ପିଇବା ପାଣି ଲୋକମାନଙ୍କ ପାଇଁ ଉପଲବ୍ଧ କରାଇବା ନିମନ୍ତେ ସରକାରଙ୍କର ସ୍ୱଚ୍ଛ ଜଳ ଯୋଗାଣ ଏବଂ ଘରେ ଘରେ ପିଇବା ପାଣିର ଯୋଜନା ରହିଛି। କିନ୍ତୁ ଏତେ ସବୁ ଯୋଜନା କେତେ ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ସତରେ ଏ ଯୋଜନା ସବୁ କାହା ପାଇଁ ବୋଲି ପ୍ରଶ୍ନ କରିଛନ୍ତି କୋରାପୁଟ ଜିଲ୍ଲା କନକ ଦୁର୍ଗା ରାମନଗର ସାହି ସମେତ ଜାଣିଗୁଡ଼ା ସାହି ଏବଂ ନେହେରୁ ନଗରର ମହିଳାମାନେ। ରାମନଗର ସାହିରେ 800, ଜାଣିଗୁଡ଼ା ସାହିରେ 500ରୁ ଉର୍ଦ୍ଧ୍ୱ ଏବଂ ନେହେରୁ ନଗରରେ ଶତାଧିକ ପରିବାର ବସବାସ କରନ୍ତି। ପାଣି ସମସ୍ୟା ନିମନ୍ତେ ସାହିର ସମସ୍ତ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରୀଷ୍ମ ଋତୁ ଏବେ ଆସନ୍ନ ପ୍ରାୟ, କିନ୍ତୁ ମାର୍ଚ୍ଚ ମାସ ଆରମ୍ଭରୁ ହିଁ ଖରା ବଢ଼ିବାରେ ଲାଗିଛି। 400 ପରିବାରକୁ ଗୋଟିଏ ନଳକୂପ ଥିବା କହିଛନ୍ତି ମହିଳାମାନେ। ଅନ୍ୟ ନଳକୂପ ସବୁ ମଧ୍ୟ ଖରାପ ହୋଇଥିବା ଦେଖିବାକୁ ମିଳିଛି। ଏହିପରି ଅସୁବିଧା ସହ୍ୟ କରିନପାରି ଶେଷରେ ନିରାଶ ହୋଇ ସାହିର ମହିଳାମାନେ କୋରାପୁଟ ଜିଲ୍ଲାପାଳଙ୍କ ଅଫିସକୁ ଯାଇଥିଲେ ଏବଂ ନିଜର ଅସୁବିଧା ଜଣାଇବା ସହିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଏହି ଜଳର ସମସ୍ୟା ଶୀଘ୍ର ଦୂର କରାନଯାଏ, ତେବେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସହରର ଯେଉଁ ଅଞ୍ଚଳରେ ପାଣିର ସମସ୍ୟା ରହିଛି, ପାଣି ପାଇପଗୁଡ଼ିକ ମରାମତି କରାଯାଇ ନିୟମିତ ପାଣି ଯୋଗାଇବା ବ୍ୟବସ୍ଥା କରାଯିବ ବୋଲି ବିଭାଗୀୟ ଯନ୍ତ୍ରୀ ସୂଚନା ଦେଇଛନ୍ତି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।